ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଏବେ ସମଗ୍ର ବିଶ୍ୱକୁ ପ୍ରଭାବିତ କରୁଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଜାରି ରହିଥିବା ଶତ୍ରୁତାର ପ୍ରଭାବ ଭାରତରେ ମଧ୍ୟ ପଡ଼ିବା ଆରମ୍ଭ ହୋଇଛି, କାରଣ ଉପସାଗରୀୟ ରାଷ୍ଟ୍ରଗୁଡ଼ିକରେ ଶକ୍ତି ସମ୍ପର୍କିତ ସୁବିଧା ଉପରେ ଆକ୍ରମଣ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ଇରାନ କେବଳ ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରୁଥିଲା, କିନ୍ତୁ ଏହା ଏବେ ତେଲ ଏବଂ ଗ୍ୟାସ ଭିତ୍ତିଭୂମି ଉପରେ ବି ଆକ୍ରମଣ ଆରମ୍ଭ କରିଛି। କତାରର ରାସ୍ ଲାଫାନ ଶିଳ୍ପ ନଗରୀରେ ଅବସ୍ଥିତ ଏକ ପ୍ରମୁଖ ଗ୍ୟାସ ପ୍ଲାଣ୍ଟ ଉପରେ ଏକ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଥିଲା, ଯାହାଫଳରେ ନିଆଁ ଲାଗିଯାଇଥିଲା ଏବଂ ଉତ୍ପାଦନ ବନ୍ଦ ହୋଇଯାଇଥିଲା। ଇସ୍ରାଏଲ ଇରାନର ଦକ୍ଷିଣ ପାର୍ଶ୍ୱ ଗ୍ୟାସ କ୍ଷେତ୍ର ଉପରେ ଆକ୍ରମଣ କରିବାର କିଛି ସମୟ ପରେ ଏହି ଆକ୍ରମଣ ହୋଇଥିଲା। ଏହି ଘଟଣା ପରେ ଇରାନ କତାର, ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସକୁ ଚେତାବନୀ ଦେଇ ସତର୍କ କରିଥିଲା ଯେ ସେମାନଙ୍କ ଶକ୍ତି ସୁବିଧାକୁ ଟାର୍ଗେଟ କରାଯାଇପାରେ। କତାର ବିଶ୍ୱର ସବୁଠାରୁ ବଡ଼ ଏଲ୍ଏନ୍ଜି ଯୋଗାଣକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ଏହାର ଗ୍ୟାସ ପ୍ଲାଣ୍ଟ ଉପରେ ଆକ୍ରମଣ ବିଶ୍ୱ ତୈଳ ଏବଂ ଗ୍ୟାସ ମୂଲ୍ୟ ବୃଦ୍ଧିର ଆଶଙ୍କାକୁ ବୃଦ୍ଧି କରିଛି। ଭାରତ ଏହି ପରିସ୍ଥିତି ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବ, କାରଣ ଦେଶ ଏହାର ଗ୍ୟାସ ଆବଶ୍ୟକତାର ପ୍ରାୟ 47% କତାରରୁ ଆମଦାନୀ କରେ। ପ୍ରତିବର୍ଷ ଭାରତ ପ୍ରାୟ 27 ନିୟୁତ ଟନ୍ ଏଲ୍ଏନ୍ଜି ଆମଦାନୀ କରେ, ଯାହା ମଧ୍ୟରୁ 12-13 ନିୟୁତ ଟନ୍ କତାରରୁ ହିଁ ଆସିଥାଏ। ଏହା ସହିତ ଏହାର ଗ୍ୟାସ ଆମଦାନୀର ପ୍ରାୟ 24% ସଂଯୁକ୍ତ ଆରବ ଏମିରେଟ୍ସରୁ, ପ୍ରାୟ 11% ଯୁକ୍ତରାଷ୍ଟ୍ର ଆମେରିକାରୁ ଆସିଥାଏ। ଯଦି କତାରରେ ଗ୍ୟାସ ଉତ୍ପାଦନ ଦୀର୍ଘ ସମୟ ପାଇଁ ବାଧାପ୍ରାପ୍ତ ହୁଏ, ତେବେ ଭାରତ ଅଧିକ ମୂଲ୍ୟରେ ବିକଳ୍ପ ଉତ୍ସରୁ ଗ୍ୟାସ ସଂଗ୍ରହ କରିବାକୁ ବାଧ୍ୟ ହୋଇପାରେ। ଏହାର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିପାରେ, କାରଣ ଘରୋଇ ରନ୍ଧନ ଗ୍ୟାସ କିମ୍ବା ଏଲ୍ପିଜିର ମୂଲ୍ୟ ବୃଦ୍ଧି ହେବ। ଏହା ବ୍ୟତୀତ ହରମୁଜ ପ୍ରଣାଳୀରେ ଉତ୍ତେଜନା ବୃଦ୍ଧି ପାଇବା ଫଳରେ ଅନେକ ଭାରତୀୟ ଗ୍ୟାସ ଟ୍ୟାଙ୍କର ସମୁଦ୍ରରେ ଫସି ରହିଛି, ଯାହାଫଳରେ ଯୋଗାଣ ରେଖା ଉପରେ ଚାପ ବୃଦ୍ଧି ହୋଇଛି। ତଥାପି ସରକାର କହିଛନ୍ତି, ବର୍ତ୍ତମାନ ପାଇଁ ଦେଶ ଭିତରେ ଗ୍ୟାସର କୌଣସି ଅଭାବ ନାହିଁ। ମଧ୍ୟପ୍ରାଚ୍ୟରେ ଆକ୍ରମଣ ବୃଦ୍ଧି ପାଇବା ଯୋଗୁଁ ଏବେ ଏହି ବିପଦ ବୃଦ୍ଧି ପାଇଛି। ଏହି ସଂଘର୍ଷ କେବଳ ସାମରିକ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ବିଶ୍ୱ ଶକ୍ତି ଯୋଗାଣକୁ ମଧ୍ୟ ବାଧାପ୍ରାପ୍ତ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।